ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇ ବାରମ୍ବାର ଛଳନା କରୁଛି କେନ୍ଦ୍ର। ବୀମା କମ୍ପାନୀ ସହିତ ମିଶି ଚାଷୀଙ୍କ ସହ ଖେଳ ଖେଳାଯାଉଛି। ଫସଲ ବୀମା ପ୍ରଦାନରେ କରାଯାଉଛି ଅହେତୁକ ବିଳମ୍ବ। ଏଭଳି ଅଭିଯୋଗ କରିବା ସହିତ ଫସଲ ବୀମା ପ୍ରଦାନ ନେଇ ରାଜ୍ୟ ସରକାର ବୀମା କମ୍ପାନୀଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାକୁ ଅନୁରୋଧ କରିଛି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ। ଜିଲ୍ଲାର ରିଆମାଳ ବ୍ଲକର ପଲସମା, କରଲଗା, ନୂଆଡିହି, ଖିଲେଇ ଏବଂ ବାରକୋଟ ବ୍ଲକର 5ଟି ଗାଁର ଚାଷୀଙ୍କୁ ଗତବର୍ଷର ଫସଲ ବୀମା କ୍ଷତିପୂରଣ ଏଯାଏଁ ମିଳିନଥିବା ଅଭିଯୋଗ ହୋଇଛି। ଗତବର୍ଷ ନଭେମ୍ବର 26 ତାରିଖ ଦିନ ଆନ୍ଦୋଳନରତ ଚାଷୀଙ୍କୁ ବୀମା କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ବୀମା ଅର୍ଥ ପ୍ରଦାନ ନ କରି ପ୍ରତାରଣା କରିଛନ୍ତି। ଏନେଇ ପୁଣି ଥରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେପଟେ ବୀମା ଅର୍ଥ ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେନ୍ଦ୍ର ନିକଟକୁ ତଥ୍ୟ ପଠାଇ ସାରିଛନ୍ତି। ହେଲେ କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡଭାଇଜରୀ କମିଟି କୌଣସି ପ୍ରକାରର ଆଦେଶ ଦେଉନଥିବାରୁ ବୀମା ଅର୍ଥ ପ୍ରଦାନରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କେ ରାମଶଙ୍କର ରାଓ। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଚାଷୀ କେନ୍ଦ୍ର ସରକାର ଏବଂ ବୀମା କମ୍ପାନୀର ମଧୁଚନ୍ଦ୍ରିକାରେ ନିଜ ପ୍ରାପ୍ୟ ଅର୍ଥ ହରାଇବା ଆଶଙ୍କା ପ୍ରକାଶ କରି ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଦେବଗଡ଼ ଜିଲ୍ଲା କୃଷକ ସଂଘ।
ଦୁଃଖ ଓ ପରିତାପର ବିଷୟ, ଦେବଗଡ଼ ଜିଲ୍ଲାରେ ନଭେମ୍ବର ମାସ ଆସିବାକୁ ବସିଲାଣି, ସକାଳ ପାଇଲେ ନଭେମ୍ବର ମାସ, ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ କମ୍ପାନୀ ବୀମା ରାଶି, ସହାୟତା ରାଶି ଚାଷୀମାନଙ୍କୁ ଦେଇନାହିଁ। ଆମେ ବାରମ୍ବାର ଦାବି କରିଛୁ ଜିଲ୍ଲା ପ୍ରଶାସନ ପାଖରେ। ବାରମ୍ବାର ଦାବି କରିବା ପରେ ପ୍ରଶାସନ ସବୁ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଛି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଛି। ଆଜି ଆମକୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଆମେ ଚାଷୀମାନେ ଜିଲ୍ଲା କୃଷି ଅଧିକାରୀଙ୍କୁ ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଛୁ। ଆମେ ପଚାରିବା ପାଇଁ ଆସିଛୁ କି ଆମର ଇନ୍ସୁରାନ୍ସ ଆପଣ କେବେ ଦେବେ?
ରାଜ୍ୟ ସରକାର ଘୋଷଣା କଲେ ବୀମା କମ୍ପାନୀ କି ତିନି ବୀମା କମ୍ପାନୀକୁ ତମେ 31 ଅଗଷ୍ଟ ସୁଦ୍ଧା ପେମେଣ୍ଟ କର କହିକିରି, କିନ୍ତୁ ବୀମା କମ୍ପାନୀ ଓଡ଼ିଶା ସରକାରର ନିୟମ କାନୁନକୁ ଧୂଳିରେ ଉଡ଼େଇ ଦେଇକିରି ବର୍ତ୍ତମାନ କେନ୍ଦ୍ର ସରକାର ପାଖରେ ଶରଣାପନ୍ନ ହୋଇଛି। ଏ ପ୍ରକାର ଅବସ୍ଥାରେ ଚାଷୀମାନେ ଆଜି ବହୁତ ଦୁଃଖରେ ଆମେ ଅଛୁ।
ଆମର ଚାଷୀ ଭାଇମାନେ ବାରମ୍ବାର ଏଇଠି ଆନ୍ଦୋଳନ କରି ଆସୁଛନ୍ତି। ପ୍ରଥମ ଥର ଗୋଟେ ରାସ୍ତାରୋକ କରିଥିଲେ, ଦ୍ୱିତୀୟ ଥର ଗୋଟେ ଆସିକି ଗୋଟେ ମିଟିଂ ବି ଷ୍ଟ୍ରାଇକ୍ କରିଥିଲେ। ସେ ସମୟରେ କମ୍ପାନୀରେ ଜଣେ ଷ୍ଟେଟ୍ ଲେଭେଲ୍ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସି କହିଥିଲେ, ଲେଖା ବି ଦେଇଥିଲେ ଯେ ଆମର ଫାଇନାଲ୍ ଭେର୍ଡିକ୍ଟ TAC Dev, government of ଇଣ୍ଡିଆର ଟେକ୍ନିକାଲ୍ କମିଟି, ତାର 7 ଦିନ ଭିତରେ ସିଏ ଇଏ କରିବା ପାଇଁ ସେ ଲେଖି ଦେଇଥିଲେ। କିନ୍ତୁ ସେ ଯେଉଁ ଟେକ୍ନିକାଲ୍ କମିଟିର କ'ଣ ମାନେ ବର୍ତ୍ତମାନ ସୁଦ୍ଧା ଆମର କିଛି ଭେର୍ଡିକ୍ଟ ପାଇନାହୁଁ। ଆଉ ଆମେ ଯାହା ଭାବୁଛୁ, ଏଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବିଚାରାଧୀନରେ ଅଛି, ଆଉ ତାପରେ ଯାହା ସମାଧାନ ହେବ ଆମେ ଆଶା କରୁଛୁ।